ତାର ସେ ଯୋଉ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ସେ ତାକୁ ପ୍ରଲୋଭନ ଦେଖେଇ ପୁରୀ ନେଇଛି, ନୟାଗଡ଼ ନେଇଛି, ଏମିତିକି ରାଜମହଲ ଛକରେ ଥିବା ସାବିତ୍ରୀ ଲଜ୍ ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା, କିନ୍ତୁ ଯଦି ବି ସେ ଲଜ୍ ଦେଖେଇବ, ସେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବ। ମୋର କ୍ଲାଏଣ୍ଟକୁ 10 ଲକ୍ଷ ଟଙ୍କା ଦେଲେ ତାକୁ ମୁଁ ଛାଡ଼ିଦେବି। ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଇଚ୍ଛାରେ ବାହାଘର କରିଛନ୍ତି। ଜୋର ଜବରଦସ୍ତ ବଳାତ୍କାର କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି। ଯେ ଆଜ୍ଞା ଦେଖନ୍ତୁ, ସବୁବେଳେ ଗରିବ, ନିରୀହ, ସରଳ ଝିଅମାନେ ଯୋଉଠି ଅସୁବିଧାରେ ପଡ଼ିଥାନ୍ତି, ଟର୍ଚର ହେଇଥାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଥାଏ, ସେଇ ଜାଗାରେ ମୁଁ ସାମ୍ନାକୁ ଆସିଥାଏ। ଆଜି ସେମିତି ମୋର କ୍ଲାଏଣ୍ଟ ଯିଏକି ଜ୍ୟୋତିର୍ମୟୀ ନାୟକ, ତ ଆଜ୍ଞା କରୋନା ସମୟରୁ 2021ରୁ ତ ତାଙ୍କୁ ରାଜେନ୍ଦ୍ର କୁମାର ନାୟକ ନାମକ ବ୍ୟକ୍ତି ଯିଏକି ଆଚାର୍ଯ୍ୟ ବିହାରରେ ଥିବା ସମୟରେ ତାଙ୍କୁ ପ୍ରେମ ନିବେଦନ କରି ସୁଇସାଇଡ୍ କରିବା ପାଇଁ ନିଜେ ଆଟେମ୍ପ ନେଇଥିଲେ, ଗୋଟେ ଝିଅକୁ ଡରେଇବା ପାଇଁ, ଧମକେଇବା ପାଇଁ ଆଉ ତାକୁ ବ୍ଲାକମେଲ କରିବା ପାଇଁ ଆଟେମ୍ପ ନେଇଥିଲେ। ଝିଅଟି ତାର ସେ ଯୋଉ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଝିଅଟି ଗୋଟେ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲରେ ଚାକିରି କରେ। ସେ ଯାହା ବି ପଇସା ପାଏ, ସେ ତାକୁ ସବୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରେ। ଆଉ ସେକେଣ୍ଡ କଥା, ଝିଅଟିକୁ ବାରମ୍ବାର ବଳାତ୍କାର କରିଛି, ଯେ କି ଝିଅର ଇଚ୍ଛା ନଥିବା ସତ୍ତ୍ୱେ ଝିଅ ଯେ କି କହିଛି ଯେ ମ୍ୟାରେଜ ହେଇସାରୁ, ମ୍ୟାରେଜ ହେଇସାରିଲା ପରେ ଆମର ଯାହା ତାର ପର ଷ୍ଟେପ୍ ଆଗକୁ ବଢ଼ିବା, ତ ସେଇଟା ରାଜି ନ ହୋଇ ସେ ତାକୁ ପ୍ରଲୋଭନ ଦେଖେଇ ପୁରୀ ନେଇଛି, ନୟାଗଡ଼ ନେଇଛି, ଏମିତିକି ରାଜମହଲ ଛକରେ ଥିବା ସାବିତ୍ରୀ ଲଜ୍ ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା, କିନ୍ତୁ ଯଦି ବି ସେ ଲଜ୍ ଦେଖେଇବ, ସେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବ। ଯେ ଆଜ୍ଞା ଦେଖନ୍ତୁ, ତାକୁ ଜୋର ଜବରଦସ୍ତ ପଇସା ମାଗିଛି। ଏବେ ବାହା ହେଇକିରି ସୁନା ହାର, ସରି, ସୁନା ଚେନ୍ ୱିଥ୍ ଭେସଲେଟ୍ ମାଗୁଛି। କହୁଛି ସୁନା ଭେସଲେଟ୍ ଆଉ ଚେନ୍ ଦେଲେ ମୁଁ ସେ ଯୋଉ ବାହା ହେଇଛି ତାକୁ ଛାଡ଼ିଦେଇ ପୁଣି ତୋ ପାଖକୁ ଆସିବି। ପାଖାପାଖି 10 ଲକ୍ଷ ଟଙ୍କା ମାଗୁଛି। କାହାକୁ? ମୋର କ୍ଲାଏଣ୍ଟକୁ। କହୁଛି 10 ଲକ୍ଷ ଟଙ୍କା ଦେଲେ ତାକୁ ମୁଁ ଛାଡ଼ିଦେବି। ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଇଚ୍ଛାରେ ବାହାଘର କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଝିଅଟିର ହାତ ବାନ୍ଧି, ପାଟିରେ କନା ବିଣ୍ଡୁଆ ଦେଇ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଉ ତା ସହିତ ଅନେକ ଟଙ୍କା ନେଇଛି। ତାକୁ ଜୋର ଜବରଦସ୍ତ ବଳାତ୍କାର କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି ଆଉ ତା ସହିତ ଦୁଇଥର ଭ୍ରୂଣ ହତ୍ୟା ମଧ୍ୟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ସାରା ବର୍ତ୍ତମାନ ଆଇନର ବହୁତ ଭଲ ବ୍ୟବସ୍ଥା ଥାଇକି ମଧ୍ୟ କ୍ରିମିନାଲ ମାନେ, ଚୋରମାନେ ସଚେତନ ହଉନାହାନ୍ତି। ଦିନକୁ ଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ତ ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ତାକୁ ମାରିଦେବାର ଥ୍ରେଟେନ୍ ଦେଇଛି, ତାର ଘରକୁ ବମ୍ ପକେଇ ଜାଳିଦେବାର ଥ୍ରେଟେନ୍ ଦେଇଛି, ତା ବାପା ମାଆକୁ ବିଷ ଦେଇଦେବାର ଧମକ ଦେଇଛି। ତେଣୁ ଝିଅଟି ଥାନାକୁ ଆସିଲେ ସେ ତାକୁ ଜୀବନରୁ ହତ୍ୟା କରିବ ବୋଲି ଆଉ ଗ୍ୟାଙ୍ଗ ରେପ୍ କରିବ ବୋଲି, ତାର ଡେଡ୍ ବଡିଟିକୁ 113 ପିସ୍ କରିବ ବୋଲି ଯାହା ମୋତେ ଝିଅ ଜଣେଇଛି। ମୁଁ ଆପଣମାନଙ୍କୁ ଯାହା ଜଣାଉଛି, ତାହା ମୋର କ୍ଲାଏଣ୍ଟ ଅନୁସାରେ ଆପଣମାନଙ୍କୁ କହୁଅଛି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା ଭୁବନେଶ୍ୱର ରାଜଧାନୀର ଛାତି ଉପରେ, ଯୋଉଟାକି ଶହୀଦନଗର ଥାନା ଅଞ୍ଚଳରେ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିରେ, ଯୋଉଟାକି ଉତ୍କଳ ୟୁନିଭର୍ସିଟି ରହିଛି, ଯେ କି ହଜାର ହଜାର ଷ୍ଟୁଡେଣ୍ଟ ମାନେ, ପୁଅ ଝିଅମାନେ ଏଠାରେ ପାଠ ପଢ଼ି ଅଧ୍ୟୟନ କରୁଛନ୍ତି। ତ ଏଇଭଳି ଜାଗାରେ ତ ତାକୁ ସାଂଘାତିକ ବଳାତ୍କାର କରାଯାଇଛି, ଯେ କି ଜଣେ ବ୍ୟକ୍ତି ଡଟପେନରେ ବାରମ୍ବାର ଯୌନାଙ୍ଗକୁ ଆକ୍ରମଣ କରିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ। ତେଣୁ ତାଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇ ଆଉ ତା ସହିତ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ତାକୁ ଶାରୀରିକ ସମ୍ପର୍କ ରଖିବା, ପୁଣି ଜୋର ଜବରଦସ୍ତ ମୋର କ୍ଲାଏଣ୍ଟର ଯେତେବେଳେ ଋତୁସ୍ରାବ ସମୟ, ସେଇ ସମୟରେ ତାକୁ ରେପ୍ କରିବା, ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ।
ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା, ଗୋଟେ କଥା।